କୋରେଇ ବ୍ଲକ ସାଧକପୁର ଗ୍ରାମପଞ୍ଚାୟତ ସମ୍ମୁଖରେ ଥିବା ଗାନ୍ଧୀ ପୀଠରେ ତ୍ରିଶକ୍ତି ଓ ମିଳିତ ଓଡିଶା ନିଶା ନିବାରଣ ପକ୍ଷରୁ ପବିତ୍ର ଗାନ୍ଧୀଜୟନ୍ତୀ ମହା ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଆପ୍ ନେତା ଧରଣୀଧର ଘଡ଼େଇ, ସମ୍ମାନିତ ଅତିଥି ରୂପେ ବିଜେଡି ଯୁବନେତା ପ୍ରୀତିରଞ୍ଜନ ସାହୁ ଯୋଗଦେଇ ଗାନ୍ଧୀଜୟନ୍ତୀ ସମ୍ପର୍କରେ ମୂଲ୍ୟବାନ ମତ ରଖିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ କିପରି ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିଲେ, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନିଶା କବଳରେ ଆଜି ଯୁବ ସମାଜ ପଡ଼ିବା ଦ୍ୱାରା କିପରି ପଥଭ୍ରଷ୍ଟ ହୋଇ ଅନେକ ଦୁରାରୋଗ୍ୟ ବ୍ୟାଧିକୁ ନିମନ୍ତ୍ରଣ କରୁଛି, ସେ ସମ୍ପର୍କରେ କହିଥିଲେ। ଅନ୍ୟତମ ଅତିଥି ରୂପେ ସାଧକପୁର ଗ୍ରାମପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବେହେରା, କମ୍ରେଡ ଆଲୋକ ମହାନ୍ତି, ଯୁବ ସମାଜସେବୀ ଶାସ୍ତ୍ରୀ ବାହାଦୁର ପ୍ରଧାନ, ସୁନୀଲ ଓଝା, କଂଗ୍ରେସର ବରିଷ୍ଠ ସଦସ୍ୟ ମିର୍ଜା ଲୋକମାନ ବେଗ, ସମାଜସେବୀ ପୀତାମ୍ବର ନନ୍ଦ ଆଦି ଯୋଗଦେଇ ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗାନ୍ଧୀ ବିଚାର ଆଉ ଗାନ୍ଧୀ ଦର୍ଶନ ସମ୍ପର୍କରେ ଆଲୋକପାତ କରିଥିଲେ। ତ୍ରିଶକ୍ତି ଓ ମିଳିତ ଓଡିଶା ନିଶା ନିବାରଣ ଯାଜପୁର ଜିଲ୍ଲାର ସଂଯୋଜକ ବରିଷ୍ଠ ସଦସ୍ୟ ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କ ସଭାପତିତ୍ୱରେ ରାମଧୁନ ଗାନ କରାଯିବା ସହ ସାମ୍ପ୍ରତିକ ପରିସ୍ଥିତିରେ କୋରେଇର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା। ସମସ୍ତ ଅତିଥିମାନେ ତ୍ରିଶକ୍ତି ପକ୍ଷରୁ ଅବହେଳିତ ହୋଇ ପଡ଼ି ରହିଥିବା ଗାନ୍ଧୀ ପୀଠର ଉନ୍ନତି କରିବାର ଦାବିକୁ ଜିଲ୍ଲା ପ୍ରଶାସନ ମାନିନେଇ ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରାଯିବା ସହ କୋରେଇ ବିଡିଓ ରଞ୍ଜନ ପରିଡ଼ାଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦୀପକ ପାଣିଗ୍ରାହୀ, ଅଧ୍ୟାପିକା ଅନୁସୂୟା ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ନବଘନ ସ୍ୱାଇଁ, ରଣଜିତ ସିଂ, ଆବୁ ହୋସେନ ହଜାରୀ, ପରୀକ୍ଷିତ ମଲ୍ଲିକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ପରେ ପରେ ବୃକ୍ଷ ବନ୍ଧୁ ପଦ୍ମଲୋଚନ ମହାନ୍ତିଙ୍କ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ତ୍ରିଶକ୍ତି ପକ୍ଷରୁ ଯୁବ ସାମ୍ବାଦିକ ପ୍ରମୋଦ ପାତ୍ର, ପ୍ରହ୍ଲାଦ ଦେଉ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।